ନଦୀ ଆଁରେ କରାଣ୍ଡିଆପାଟଣା ଗାଁ ଭିଟାମାଟି ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି। ଆଶଙ୍କାରେ ଗାଁ ଲୋକେ, କେବେ ଚେତିବ ପ୍ରଶାସନ? କାହିଁ କେଉଁ ଅମଳରୁ ନଦୀ ତଟ ଘେରିରେ ଜୀବନ ଜୀବିକା ନେଇ ବସବାସ କରୁଥିଲେ 150 ପରିବାର। 1980 ବନ୍ୟାରେ ନଦୀରେ ଏକ ବଡ଼ ଅତଡ଼ା ଖସିବାରୁ 100ରୁ ଅଧିକ ପରିବାର ଭିଟାମାଟି ହରାଇଥିଲେ। କାଳକ୍ରମେ 20ଟି ପରିବାର ସେହି ନଦୀ ତଟ ଘେରିରେ ରହିଆସୁଥିଲେ। କିନ୍ତୁ କିଛି ବର୍ଷ ହେବ ସ୍ଥିତି ଏଭଳି ହୋଇଛି ଯେ ଯେଉଁ 7ଟି ପରିବାର ବସବାସ କରୁଛନ୍ତି, ତାହା ଯେ କେତେବେଳେ ନଦୀ ଗର୍ଭରେ ଲୀନ ନ ହୋଇଯିବ ତାହା କହିବା ଅସମ୍ଭବ ନୁହେଁ। ଆମେ କହୁଛୁ ମାର୍ଶାଘାଇ ବ୍ଲକ କରାଣ୍ଡିଆପାଟଣା ଗାଁର ସମସ୍ୟାର କଥା। ଗାଁର ଅନେକ ପରିବାର ଭିଟାମାଟି ହରାଇ ଅନ୍ୟତ୍ର ବସତି ସ୍ଥାପନ କଲେଣି। ଯେଉଁ 7ଟି ପରିବାର ନଦୀକୂଳ ଅତଡ଼ା ଉପରେ ବସବାସ କରୁଛନ୍ତି, ତାହା ଅତ୍ୟନ୍ତ ବିପଦ ସଂକୁଳ। ଜମିବାଡ଼ି ନଥିବାରୁ ପ୍ରତିକୂଳ ପରିସ୍ଥିତିରେ ଜୀବନକୁ ବାଜି ଲଗାଇ ଏଠାରେ ରହିଆସୁଛନ୍ତି ଏହି ପରିବାରର ଲୋକେ। ଭିଟାମାଟି କେଉଁ ମୁହୂର୍ତ୍ତରେ ନଦୀ ଗର୍ଭରେ ଲୀନ ହୋଇଯିବ ତାହା କହିହେବ ନାହିଁ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆଉ ନଈ ତ ଆମର ହେଲା କାଳ, ଆଉ ନଈ ତ ଟୋଟାଲି ଖାଇ ଖାଇକା ଆଇଲାଣି ଆମ ଘର ପାଖକୁ। ଏଇ ଆଉ 2 ହାତ 3 ହାତ ଅଛି, ପାଲ ଟାଙ୍ଗିକି ରହୁଛୁ। ଆଉ କେତେବେଳେ ଖାଉଛୁ ଖାଉଛୁ, ଏ ବର୍ଷା ଦିନେ କେତେବେଳେ ଖାଉଛୁ, କେତେବେଳେ ଉପାସ ବି ରହୁଛୁ। ଆଉ ଘର ଦ୍ୱାର ନାହିଁ, ଆଉ ଜାଳ ଜାଳିବୁ କେମିତି, ଖାଇବୁ କେମିତି, ରହିବୁ କେଉଁଠି?
ଆମେ ତ ସୁଦୁ ପାଖ ଦେହରେ ନଈ ମୂଳ ଦେହରେ ଅତଡ଼ା ଦେହରେ ପଡ଼ିଛୁ। ସେସବୁ ଘର ସବୁ କୁଆଡ଼େ ଗଲା, ସବୁ ଜାଗା ବାଡ଼ି କୁଆଡ଼େ ଗଲା, ଆଉ ଘର ଦ୍ୱାର କିଛି ନାହିଁ। ଆଉ ଆମ ସମସ୍ୟା ତ ବହୁତ ଖରାପ, ଆଉ କ'ଣ କରିବୁ? କେମିତି ଆପଣ ସେମିତି ଡରି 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 ଡରିକିରି ଡରି ଡରିକିରି ଟିକେ ବସବାସ କରି ରହିଛୁ, ନଈ ପାଇଁ ଭୟ ହେଇଛି।
କେବେଠାରୁ ନଦୀ ଖାଇ ଖାଇଗଲାଣି। ପଥର ପ୍ୟାକିଂ କରିବା ପାଇଁ ସମେତେ ଆସୁଛନ୍ତି, ଜିଲ୍ଲାପାଳ କତରୁ କଲେକ୍ଟର, ବିଡ଼ିଓ ସମେତେ, ସରକାରୀ ଏମ୍ଏଲ୍ଏ, ବିଧାୟକ, ଏମ୍ପି ସମେତ ଆସୁଛନ୍ତି। ବାର ବାର କହିଛନ୍ତି ଏବେ ହେବ, ଆଜି ହେବ, କାଲି ହେବ, କାଲି ଇଲେକ୍ସନ୍ ପରେ ଇଲେକ୍ସନ୍ ବିତି ଚାଲିଛି, କେବେ ହେଉନି। ଆମ ଜମିବାଡ଼ି ଯାହା ଖାଇକି ହୋଇ ଗଲାଣି, ଘର ଦ୍ୱାର ଖାଇକି ହୋଇ ଗଲାଣି। କିଛି ଲୋକଙ୍କର ସେପଟେ ଜାଗା ବାଡ଼ି ଅଛି, ସେମାନେ ଘର ଦ୍ୱାର ଗଲେଣି। ଆଉ କିଛି ଲୋକଙ୍କର ଜାଗା ବାଡ଼ି ନାହିଁ, ନଈ ଖାଇଗଲାଣି, ସେ ଦଣ୍ଡା ଗୋଚର କରିବା ପାଇଁ ଲୋକ ଗାଁ ଲୋକ କରେଇ ଦେଉନାହାନ୍ତି। ବହୁତ ଲୋକ ସାର ହଇରାଣ ହେଉଛନ୍ତି। ଆପଣ ଦେଖନ୍ତୁ ନିଜେ ଘର ଦ୍ୱାର କେମିତି ଖାଇଯାଇଛି।
ପ୍ରତିବର୍ଷ ବନ୍ୟା ସମୟରେ ନଦୀର ପ୍ରଖର ସ୍ରୋତରେ ବଡ଼ ବଡ଼ ଅତଡ଼ା ଧସିବା ଯୋଗୁଁ କରଣ୍ଡିଆ ନଦୀ କାୟା ବିସ୍ତାର କରି କରାଣ୍ଡିଆପାଟଣା ଗାଁ ଆଡ଼କୁ ମାଡ଼ି ଆସୁଛି। ରଙ୍କାଳ ଡାକବଙ୍ଗଳାରୁ କରାଣ୍ଡିଆପାଟଣା ଘେରିବନ୍ଧ ପର୍ଯ୍ୟନ୍ତ କିଛିଦିନ ତଳେ ସରିଥିବା ପଥର ପ୍ୟାକିଂ ଧସିଯିବାରୁ ଗାଁ ଲୋକେ ଆତଙ୍କରେ ଅଛନ୍ତି। ଏନେଇ ଆମେ ମାର୍ଶାଘାଇ ତହସିଲଦାରଙ୍କୁ ଭେଟିଥିଲୁ। ଯେଉଁମାନେ ଭିଟାମାଟି ହରାଇଛନ୍ତି ସେମାନଙ୍କୁ ନୂଆ ପଟ୍ଟା ଦେବା ସହ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା, ଯଥାଶୀଘ୍ର ସମସ୍ୟାର ସମାଧାନ କରିବୁ ବୋଲି ସେ କହିଛନ୍ତି।
କିନ୍ତୁ ଆମର ଯେଉଁ ବିଶେଷ କ୍ଷତି ହେଉଛି କ'ଣ, ନଈଟା ଯେଉଁ ଆସ୍ତେ ଆସ୍ତେ ଖାଇଯାଉଛି, ବହୁତ ଘର ନଈରେ ବିଲୀନ ହେଇଗଲାଣି, ଧନ ଜୀବନ ବହୁତ ଗଲାଣି, ପ୍ରାୟ 40ରୁ ଉର୍ଦ୍ଧ୍ୱ ଘର ନଈରେ ପଡ଼ିଲାଣି। ଆମେ ସରକାର ପାଖରେ ବହୁତ ଆମେ କହୁଛୁ ଯେ ଯେଟା ପଥର ସ୍ପର କରିଗଲେ ଆମେ ଗୋଟେ ସ୍ଥାୟୀ ପ୍ରତିକାର ପାଇବୁ, କିନ୍ତୁ ତା ପରିବର୍ତ୍ତେ ଆମେ କିଛି ସେ ସୁଖ ପାଉନୁ, ବରଂ ଦୁଃଖ ବଢ଼ିଯାଉଛି। ଆସ୍ତେ ଆସ୍ତେ ଖାଇ ଖାଇକା ନଈରୁ ସବୁ ଘର ଦ୍ୱାର ଚାଲିଗଲାଣି।
ଆପଣ ଏଇ ଯେଉଁ ସମସ୍ୟାଟା ଉତ୍ଥାପନ କଲେ, ଏଇଟା ହେଉଛି ଜଳସେଚନ ବିଭାଗର ଦାୟିତ୍ୱ। ହେଲା, ଯଦି ଆପଣ ମୋ ଆଗରେ ଏଇଟା କହିଲେ, ମୁଁ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରି ତାଙ୍କ ସହିତ କେମିତି ଏଇଟା ସମାଧାନ ହେଇପାରିବ ସେଇ ପଦକ୍ଷେପ ନେବି।
ଏହି ଅଞ୍ଚଳର ସମସ୍ୟା ଉପରେ ପ୍ରଶାସନ ତୁରନ୍ତ ଆକ୍ସନ ମୋଡକୁ ଆସି ପଦକ୍ଷେପ ନେଲେ ଲୋକମାନେ ଉପକୃତ ହୋଇପାରିବେ। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।